ମରିଗଲା ଭାଇ। ଭାଇ, ସେ ଶୈତାନଟା ମୋ ପ୍ରିୟାକୁ ମାରିଦେଲା ଭାଇ। ଭାଇ, ମୋ ପ୍ରିୟା ମୋଠୁ ଦୂରେଇ ଗଲା ଭାଇ, ମୋ ପ୍ରିୟା ମୋଠୁ ଦୂରେଇ ଗଲା।
ମୋ କଥା ଶୁଣ, ଚୁପ୍, ଏ ଚୁପ୍, ଚୁପ୍। ଆରେ ଭଲ କରି ଦେଖ, ଏ ଝିଅଟା।
ଭାଇ, ଭାଇ, ଇଏ ତ ସେଇ ପ୍ରିୟା ନୁହଁ।
ତୁ ଏ କଣ କଲୁ? ସେ କଥା ଚିନ୍ତା କରୁଛୁ? ଶେଷରେ ମଦ ନିଶାରେ ତୁ।
ଭାଇ, ଏଇଟା ତ ଆମ ହୋଟେଲ। ମୁଁ ରୁମ୍ ନମ୍ବର 102ରେ ଶୋଇଥିଲି। ହେଲେ ଝିଅଟା, ହଁ, ମନେ ପଡ଼ିଲା। ମୁଁ ସ୍ୱପ୍ନ ଦେଖିଲି, ସେ ସତ୍ୟଟା ହଠାତ୍ ମୋ ପ୍ରିୟାକୁ ମର୍ଡର କଲା। ଆଉ ସେ ସତ୍ୟ ରାଗରେ ମୁଁ ସେ ସତ୍ୟ ଛାତିରେ ଛୁରୀ ଭୁସିଦେଲି। ଭାଇ, ଭାଇ, ମୁଁ ନିଦ ବାଉଳାରେ ଝିଅଟାକୁ ମାରିଦେଲି ଭାଇ। ଭାଇ, ଏବେ ପୋଲିସ ଆସିବ ଭାଇ, ମତେ ଥାନାକୁ ନେଇଯିବ, ମତେ ଜେଲ ହେଇଯିବ ଭାଇ। ଭାଇ, ମତେ କଣ ଜେଲ ହେଇଯିବ ଭାଇ?
କିଛି ହବନି। ଯାହା ହବ ସେ କଥା ମୁଁ ବୁଝିବି। ତୁ ସତରେ ସେ ପ୍ରିୟା ପାଇଁ ପାଗଳ ହେଇଯିବୁ।
ମୁଁ ଜାଣିଛି ଭାଇ, ପ୍ରିୟା ସତ୍ୟକୁ ଭଲ ପାଏ, ସତ୍ୟ ଛଡ଼ା ସେ କାହାରି ହବନି। ହେଲେ ପ୍ରିୟାକୁ ନ ପାଇଲେ ଏ ଟାଇଗର ସୁଇସାଇଡ କରିଦବ ଭାଇ, ମରିଯିବି।
ତୋର ଭାଇ ଥାଉ ଥାଉ ତୋର କିଛି ହବନି। ସେ ପ୍ରିୟା ଠାରୁ ସତ୍ୟ କେମିତି ଅଲଗା ହବ, ସେ ପ୍ଲାନ୍ ମୁଁ କରିସାରିଛି। ଶୁଣ।
ତମେ ସତ କହୁଛ ଭାଇ? ପ୍ରିୟା ସତ୍ୟ ଠାରୁ ଅଲଗା ହବ? ପ୍ରିୟା ମୋର ହବ, ମତେ ବାହା ହବ, ମୋ ପ୍ରେମ ସତ ହବ, ମୋ ସ୍ୱପ୍ନ କଣ ସତ ହବ?
ନିଶ୍ଚୟ ହବ, ଅପେକ୍ଷା କର। ପ୍ରିୟା ଅତି ଶୀଘ୍ର ଆସି ତୋ ପାଖରେ ପହଞ୍ଚିଯିବ। ଶୁଣ, ତାକୁ ଏମିତି କଥା ଶୁଝେଇବୁ ଯେ ସେ ତୋର ହବାକୁ ବାଧ୍ୟ ହବ। ଆଉ ଗୋଟେ କଥା ମନେ ରଖ, ଆଜିକାଲିକା ଝିଅମାନେ ମିଠା ମିଠା କଥାରେ ପଟନ୍ତି, ଧମକରେ ନୁହେଁ। ମୁଁ ଯାଉଛି, ଏ ଲାଶଟାକୁ ନେଇ ଆମ ହୋଟେଲର ଅଣ୍ଡରଗ୍ରାଉଣ୍ଡ ଭିତରେ ପକେଇ ଦେଇ ଆସୁଛି।
अभी भी जिंदा है।
ତମେ, ତମେ?
ତମେ ଫୁଲ ହେଲେ ମୁଁ ଭଅଁର। ତମେ ନଦୀ ହେଲେ ମୁଁ ସାଗର। ତମେ ଗୌରୀ, ମୁଁ କେଦାର। ତମେ ମୋ ରିୟା ବାନାର୍ଜୀ, ମୁଁ ସୁଶାନ୍ତ ସିଂ।
ଚୁପ୍ କର! ତୁ ଗୋଟେ ଅଭଦ୍ର, ତୁ ଗୋଟେ ନିଶାଡ଼ି, ଡ୍ରଗ୍ ଆଡିକ୍ଟ।
ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ବସତ। ତମେ ମୋ ଆରମ୍ଭ, ତମେ ମୋ ଶେଷ।
ତମେ ମୋ ଅୟୁତ ଇଚ୍ଛାର ଡେଣା।
ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ଅଭଦ୍ର, ଯାହାକୁ ବି ମୁଁ ନଖ ଠାରୁ ଘୃଣା କରେ। ତୁ ଗୋଟେ ଖୁନି।
ଖୁନି, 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 ଖୁନି। ଜୀବ ହତ୍ୟା ମହାପାପ। ଯଦି ମହାପାପ, ତାହେଲେ ମଇଁଷିକୁ ଶିଙ୍ଗ, ବାଘକୁ ପଞ୍ଜା, ସାପକୁ ବିଷ ଭଗବାନ କାହିଁକି? ବୁଝା, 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 ବୁଝାବେ। ଏଇ! ଛେଳିର ଜୀବନ ଅଛି, ହରିଣର ଜୀବନ ଅଛି। ଛେଳି ମାରିଲେ ଯେ, ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। କାହିଁକି ବୁଝା ମତେ, ବୁଝା, ବୁଝା, ବୁଝା। କାରଣ ହରିଣ ସଂଖ୍ୟା କମ, ଛେଳି ସଂଖ୍ୟା ବେଶୀ। ମନେ ରଖ, ଛେଳି ଠାରୁ ମଣିଷ ସଂଖ୍ୟା ବେଶୀ। ଏଇଥିପାଇଁ ମୁଁ ଅମଣିଷ, ଅମଣିଷ ମୁଁ। ତତେ ମାରିବା ମୋ ପାଇଁ କଷ୍ଟ ନୁହେଁ କି ପାପ ନୁହେଁ ଲୋ ପ୍ରିୟା। ଭଲରେ ଭଲରେ ରାଜି ହେଇଯା, ତା ନହେଲେ ମନ୍ଦାର ମାଳ ପିନ୍ଧେଇ ଦେବି, ସିନ୍ଦୁର ଲଗେଇ ଦେବି, ଘଣ୍ଟ ସାଥିରେ ହୁଳହୁଳି ପକେଇ ଦେବି।
ନୟନ ପିନାକୀ ଚକ୍ରାଣୀ, ନୟନ ଦହତି ପାବକ, ନଚନ ହୃଦୟ ଆପକ, ନ ଶୋଷୟତି ମାରୁତ। ନୟନ ପିନାକୀ ଚକ୍ରାଣୀ, ନୟନ ଦହତି ପାବକ, ନ ଶୋଷୟତି ମାରୁତ।
ଭଗବାନ ମଇଁଷିକୁ ସିଂହ, ସାପକୁ ବିଷ, ବାଘକୁ ପଞ୍ଜା ଦେଇଛନ୍ତି, ହେଲେ ମଣିଷକୁ ନୁହେଁ। ଆମେ ମଣିଷ, ତୋ ଭଳି ତୋ ପୁଅ ନୁହେଁ। ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି। ଛେଳିଠୁ ମଣିଷ ବେଶୀ, ମଣିଷ।
ମାର, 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 ମାର ସତ୍ୟ, ଯେତେ ଇଚ୍ଛା ସେତେ ମାର, ତଥାପି ମୁଁ କହିବି ପ୍ରିୟା ମୋର। ଆମର ସମ୍ପର୍କ ଆଜିର ନୁହଁ କି କାଲିର ନୁହଁ, ଜନ୍ମ ଜନ୍ମର। ଇଏ ମୋ ପ୍ରେମିକା, ଆଉ ତୁଟା ଚନ୍ଦ୍ରସେନା। ପ୍ରିୟା, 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 ପ୍ରିୟା ଦେହର କୋଉ ଅଙ୍ଗକୁ ସ୍ପର୍ଶ କଲେ ତା ଆଖି ବନ୍ଦ ହେଇଯାଏ, ସେ କଥା ମୁଁ ଆଖି ବନ୍ଦ କରି କହିଦେଇପାରେ।
ଏଇଟାକୁ ଜମା ଛାଡ଼ନି, ଏଇଟା ଗୋଟେ ଅଭଦ୍ରଟା।
ହେ, ପ୍ରିୟାର କୋଉ ଜଙ୍ଘରେ କୋଉ ଜାଗାରେ କଳା ଯାଇଅଛି ସେ କଥା ତତେ ଅଜଣା, ହେଲେ ମତେ ଭଲ ଭାବରେ ଜଣା।
କଣ ଖାଇସାରି ତୋର ମୁଣ୍ଡଟା ଗରମ ହେଇଗଲାଣି, ତ ଥଣ୍ଡା ପାଣି ପିଇବାକୁ ପଡିବ। ଏ ଚାଲ ରେ।
ପ୍ରିୟା କେବଳ ମୋ। मैं सब जानता, तू कुछ नहीं जानता।
ଛି ଛି ସତ୍ୟ, ତମେ ଏଇଟାକୁ ଏମିତି ଛାଡ଼ିଦେଲ। ଏଇଟାକୁ ଜେଲ୍ ଦେଇଦେବା କଥା, ଫାଶୀ ହେଇଯିବା କଥା। କେତେ ମିଛୁଆଟା, କେତେ ମିଛ କଥା କହୁଛି। ଦେଖିଲ, ତମେ ଯଦି ଠିକ ସମୟରେ ଆସି ନ ପହଞ୍ଚିଥାନ୍ତ ତାହେଲେ ମୋ ଅବସ୍ଥାଟା କଣ ହେଇଥାନ୍ତା।
ହ୍ୟାଲୋ,
ଭଗବାନ ତମକୁ ଠିକ ସମୟରେ ଆସି ପହଞ୍ଚେଇ ଦେଲେ।
କଣ ହେଲା?
ମୁଁ ଜାଣିଛି ମୋ ହିରୋ ଠିକ ସମୟରେ ଆସି ପହଞ୍ଚିବେ, ଯେମିତି ଦ୍ରୌପଦୀଙ୍କ କୁରୁସଭାରେ କୃଷ୍ଣ ଆସି ପହଞ୍ଚିଥିଲେ।
ତମେ କାହାରିକୁ କହିବନି ପ୍ଲିଜ, ତମକୁ ମୋ ରାଣ।
ଏ ହ୍ୟାଲୋ ରାଣକା,
ତୁ ଭଲ ବୁଦ୍ଧି ଅଛି ଯଦି ମୋ ସାମ୍ନାରୁ ଚାଲିଯାଅ, ନେଇଯା ତାକୁ, ନହେଲେ ମୁଁ ୟା ରକ୍ତ ପିଇଦେବି।
ସତ୍ୟ, ତୁ କଣ ପାଗଳ ହେଇଗଲୁ? କିଏ ତୋର କଣ କଲା? ତା ଦୋଷ କଣ?
ଦୋଷ ମୋର। ମୁଁ ୟାକୁ ମୋ ନିଜ ଠାରୁ ବହୁତ ଭଲ ପାଉଥିଲି। ଆଉ ଦୋଷ ହଉଛି ତୋର। ତୁ ମତେ ଲକ୍ଷେ ଥର କହୁଛୁ ଇଏ ଗୋଟିଏ ଭଲ ଝିଅ ବୋଲି।
ଏବେ ବି କହୁଛି, ଏବେ ବି କହୁଛି, ପ୍ରିୟା ଗୋଟେ ଭଲ ଝିଅ। ଗୋଟେ ବେଇମାନ କଥାରେ ତୋର ମୁଣ୍ଡଟା ପାଗଳ ହେଇଗଲା ନା? ଆରେ ତୁ ଏପର୍ଯ୍ୟନ୍ତ କଣ ପ୍ରିୟାକୁ ଚିହ୍ନି ପାରିଲୁନୁ? 2 ବର୍ଷ ସମ୍ପର୍କ ଭିତରେ ତୁ ପରଖି ପାରିଲୁ ସେ ହୀରା କି ଅଙ୍ଗାର? ଗୋଟେ ମଦୁଆ କଥାକୁ ବିଶ୍ୱାସ କରି ତୁ କହୁଛୁ ପ୍ରିୟା ଗୋଟାଏ
ବେଶ୍ୟା! ଦେହ ଯିବି ଏଇ ପ୍ରିୟା ମତେ ଭଲ ପାଏ, ଟାଇଗରକୁ ଦେହ ଦାନ କରେ ଏଇ। ମତେ ଭଲ ପାଏ ବୋଲି ମୁଁ ଜାଣେ, ହେଲେ ଟାଇଗରକୁ ଦେହଦାନ କରିଛି ବୋଲି ଏଇ ପ୍ରିୟା ଜାଣେ। ମୋ ନିଜର ପ୍ରିୟା, ଟାଇଗରର ଭୂଷଣରେ ପ୍ରିୟା,
ଭୁଲ ତୋର ଭୋଗୁଛି,
ମୋ ସ୍ୱପ୍ନର ପ୍ରିୟା,
ଭୁଲ ତୋର ଭୋଗୁଛି ମୁଁ।
ଟାଇଗରର ମୁକୁଳା ଛାତିରେ ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସରେ ଝାଳୁଆ ହେଇଛି ଏଇ ପ୍ରିୟା।
ଚୁପ୍ କର ତମେ। ଏ ସତ୍ୟ, ଏ ତମେ ମତେ ବୁଝିବାକୁ ଚେଷ୍ଟା କର ସତ୍ୟ। ସେ ଟାଇଗର ଯାହା ସବୁ କହିଗଲା ସେ ସବୁ ମନ ଗଢା ଗପ। ତମ ମୋ ଭିତରେ ମତେ ବଦନାମ କରିବା ପାଇଁ ସେ ଚାହୁଁଥିଲା। ସତ, ଏ ସତ୍ୟ, ତମେ ମତେ ବୁଝ ସତ୍ୟ।
ଚୁପ୍ କହୁଛି। ଆରେ ମୋ ଗୋଡ଼ ଛାଡ଼। ଆରେ ଆରେ, ଏବେ ତ ହାତ ଉଠିଛି, ନହେଲେ ଗୋଡ଼ ଉଠି ଯାଇବ।
ଆରେ ସାଙ୍ଗ, ଆରେ ତୁ ଏମିତି ବଦଳି ଯାନା ରେ। ବିଚାରୀ ଅନାଥି ଝିଅଟା ତୋତେ କେତେ ଭରସା କରିଛି ରେ। ଆରେ ଦେଖ, ଦେଖ ତା ମୁହଁକୁ, ତା ଆଖିରେ ଆଖି ପୁରେଇ କଥା କହ। ଏ ଆଖି କଣ କେବେ କାହାକୁ
କରିପାରେ।
ଆଉ ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତି ଥରେ ମନେ ପକେଇଲ, ସେଥିରେ କଣ ଥିଲା? ଛଳନା?
ପ୍ରତାରଣା ଥିଲା, ପ୍ରତାରଣା। ଶେଷ ଥର ପାଇଁ ମୁଁ ତମ ଦୁହିଁଙ୍କୁ କହିଦେଉଛି, ମୋ ସାମ୍ନାରୁ ଚାଲିଯାଅ। ଯଦି ତମେ ମାନେ ମତେ କିଛି ଭୁଲ କରିବାକୁ କୁହ, ତାହେଲେ ମୋର କିଛି ହବନି। ଯଦି ମୁଁ କିଛି ଭୁଲ କରେ, ତାହେଲେ ମୋର କିଛି ହବନି, ଭୋଗିବ ତମେ।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଭୁଲ ପାଇଁ ମହାପାପୀ ହୁଏ ଅଚିହ୍ନା, ଶ୍ରାବଣ କାହିଁକି ମେଘ ସାଜେ ଅଜଣା। ପ୍ରତାରଣା ସହରରେ ବାଟ ବଳାଏ ପ୍ରେମ, ପ୍ରତାରଣା ସହରରେ ବାଟ ବଳାଏ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ବାପା, କୁଆଡେ ଗଲେ ବାପା?
ଆରେ, କଣ ହେଲା? ତୁ ଏତେବେଳେ କୁଆଡ଼େ ଯାଇଥିଲୁ? ତତେ ଆମେ କେତେବେଳେ ଖୋଜୁଛୁ।
ବାପା, ମାନେ କଥା କଣ କି, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆରେ, ମୋର ବି ତୋତେ ଅନେକ କଥା କହିବା। ହଁ, ଠିକ ଅଛି, ଆଗ ତୁ କହ, ତାପରେ ମୁଁ କହିବି।
ମାନେ କଥା କଣ କି ବାପା?
ଆରେ, ଡରୁଛୁ କାହିଁକି? ତୁ କଣ ଛୋଟ ପିଲା ହେଇଅଛୁ? କହୁନୁ, କଣ କହିବୁ କହ।
ବାପା, ମୁଁ ଗୋଟିଏ ଝିଅକୁ ଭଲ ପାଉଛି।
ଜାଣିଛି, ଜାଣିଛି ରେ ମୁଁ।
ଜାଣିଛ?
ହଁ।
ତମେ ସେ ଝିଅକୁ ଜାଣିଛ?
ହଁ, ଖାଲି ଜାଣିଛି ନୁହଁ, ସେ ଝିଅ ବିଷୟରେ ଅନେକ କଥା ଶୁଣିଛି। ଭାରି ଭଲ ଝିଅ ସେ, ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ।
ବାପା, ମୁଁ ତାକୁ ଦେଖା କରିବା ପାଇଁ ଏଠାକୁ ନେଇ ଆସିଛି। ସିଏ ବାହାରେ ଅପେକ୍ଷା କରିଛି। ଡାକିବି? ଡାକିବି ବାପା?
ତୁ କାହା କଥା କହୁଛୁ? କାହାକୁ ଡାକିବୁ?
ତମ ବୋହୂକୁ। ଆରେ ଶୁଣ, ଘର ଭିତରକୁ ଆସ।
ନମସ୍କାର ସାର୍।
ଝିଅ, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ବାପା, ଏଇ ପ୍ରୀତି, ଶଙ୍କର ମଉସାଙ୍କ ଝିଅ। ଆମେ ଦୁହେଁ ଆପଣଙ୍କ ପାଖରେ ପାଠ ପଢୁନଥିଲୁ? କଣ ଜାଣିପାରୁନାହାନ୍ତି ଯେ?
ହଁ ସାର୍।
ଜାଣିଛି, ତମ ବାପା ଜଣେ ମୋର ଭଲ ବନ୍ଧୁ। ଆଉ ଏକଥା ବି ଜାଣିଛି, ତମେ ସହରକୁ ଯାଇ ନିଶା କାରବାରରେ ପ୍ରୋତ୍ସାହନ ଦଉଛ ଆଉ ସମାଜ ସେବା କରୁଛ, କିନ୍ତୁ
କିନ୍ତୁ ପୁଣି କଣ ବାପା? ପ୍ରୀତି କଣ ଏ ଘର ବୋହୂ ପାଇଁ ଅଯୋଗ୍ୟ?
ଯିଏ ଏ ଘରର ବୋହୂ ହବ ସେ ହେଇ ସାରିଛି। ସବୁ କିଛି ହେଲା ପରେ ମୁଁ ତାକୁ ବୋହୂର ସ୍ୱୀକୃତି ଦେଇ ସାରିଛି।
ଓ ବାପା, ମାନେ ଆପଣ କାହା କଥା କହୁଛନ୍ତି ବାପା?
ଯାହାକୁ ତୁ ନିଜଠୁ ଅଧିକ ଭଲ ପାଉ, ଯାହାକୁ ତୁ ବାହା ପାଇଁ କଥା ଦେଇଛୁ, ସେ ଏବେ ମୋ ଘର। ବୋଉମା, ବୋଉମା, ଆସିଲ।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ମାଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ମାଗୁଛି ମୁଁ।
ତମେ ଭୁଲ କରୁଛ ବାପା। ଯାହାକୁ ଆପଣ ସୁନା ବୋଲି ଭାବୁଛନ୍ତି, ସେ ସୁନା ଭଳି ଚିକଚିକ କରୁଥିବା ଗୋଟିଏ ବେଙ୍ଗି ପିତ୍ତଳ।
କିଏ ସୁନା, କିଏ ବେଗି ପିତ୍ତଳ, ସେ କଥା ଏ ସାଧାରଣ ଲୋକ ସିନା ଜାଣିପାରିବେନି, ହେଲେ ବଣିଆ ଠିକ ଚିହ୍ନିଛି। ଦେଖ, ସନ୍ଦେହ, ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ନଷ୍ଟ କରିଦିଏ। ତା ଛଡା ଏତେ ଦିନ ମିଳାମିଶା କଲା ପରେ ତୁ କଣ ପ୍ରିୟାକୁ ଚିହ୍ନି ପାରିଲୁ? ହଁ? ତାକୁ ଦୂରେଇ ଦେବାକୁ ଚାହୁଁଛୁ ପୁଣି ଗୋଟେ ଅମଣିଷ କଥାରେ?
ବାପା, ପ୍ରିୟା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ। ମୁଁ ପ୍ରୀତିକୁ ଭଲ ପାଏ, ପ୍ରୀତିକୁ ବାହା ହେବା ପାଇଁ କଥା ଦେଇଛି। ଏ ପ୍ରୀତି, ତମେ କହୁନା।
ଖାଲି ସେତିକି ନୁହେଁ, ଗାଁ ମନ୍ଦିରରେ ସତ୍ୟ ମୋ ମଥାରେ ସିନ୍ଦୁର ମଧ୍ୟ ପିନ୍ଧେଇ ସାରିଛନ୍ତି।
ପ୍ରୀତି, କଣ ପାଗଳ ହେଇଯାଇଛ? କଣ ତମେ କହୁଛ?
ପ୍ରୀତି ଯାହା କହୁଛି ସତ କହୁଛି।
ଏକଦମ ଚୁପ୍। ପ୍ରୀତି ତୋ ପରି ବେଇମାନ ନୁହଁ, ସେ ତୋ ପରି ସତକରା ନୁହଁ। ଆରେ ତୁ ସିନା ପ୍ରିୟାକୁ ଚିହ୍ନି ପାରିଲୁନୁ, ହେଲେ ମୁଁ ପ୍ରୀତିକୁ ଠିକ ଚିହ୍ନିଛି। ଆମ ଭଲ ପାଇବା ଉପରେ ମୋର ବିଶ୍ୱାସ ଅଛି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠି ଚାଲିଯାଅ, ଚାଲିଯାଅ କହୁଛି ପରା।
ପ୍ରୀତି, ତମେ ମତେ କଥା କହୁଛ? ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ କେତେ ବଡ ଘଟଣା ଘଟି ଯାଇଛି। ଗୋଟେ ବେଇମାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି, ପ୍ରିୟା ଠାରୁ ଦୂରେଇ ଯିବାକୁ ଚାହୁଁଛି ସତ୍ୟ।
ସେ ଯାହା କରୁଛି ଠିକ କରୁଛି। ହଁ,
କଣ କହୁଛ? ତମେ କଣ ଜାଣିନ?
ସତ କଥା ଜାଣିଲେ ତମେ ବି କହିବ ସତ୍ୟ ଯାହା କରୁଛି ଠିକ କରୁଛି।
ତାହେଲେ କୁହ, ସତ କଥାଟା କଣ? ପଚାରୁଛି ପରା, କୁହ ସତ କଥାଟା କଣ? ଆରେ କୁହ ସତ କଥାଟା କଣ?
ସତ କଥାଟା ଏଇଆ ଯେ ମୁଁ ପ୍ରୀତିକୁ ଭଲ ପାଏ, ତାକୁ ପ୍ରେମ କରେ, ବାହା ହବା ପାଇଁ କଥା ଦେଇଛି। ସତ କଥାଟା ବସ୍।
ପ୍ରିୟା ତୋର କେହି ନୁହଁ, ଏ କଥା ସତ ହେଇପାରେ, ହେଲେ ପ୍ରୀତି ଯେ ତୋର, ଏ କଥା ମିଛ। ସେ ମୋର ସେ। କୁହ ପ୍ରୀତି, ମୁଁ ଯାହା କହୁଛି ଠିକ ନା ଭୁଲ? କୁହ, ମୁଁ ଯାହା କହୁଛି ଠିକ ନା ଭୁଲ? କୁହ, ମୁଁ ଯାହା କହୁଛି ଠିକ ନା ଭୁଲ?
ଦେଖ, ଦୟାକରି ତମେ ଏଠି ଚାଲିଯାଅ, ଚାଲିଯାଅ ପରା କହୁଛି।
ଗୋଟିଏ ଶବ୍ଦରେ ଉତ୍ତର ଚାହେଁ, ଠିକ ନା ଭୁଲ?
ଏ ପ୍ରୀତି, ଏ ଶୁଭମ ଯାହା କହୁଛନ୍ତି ସେଟା ଠିକ ନା ଭୁଲ? କହ ପ୍ରୀତି, ସେ ଶୁଭମ ଯାହା କହୁଛନ୍ତି ସେଟା ଠିକ ନା ଭୁଲ?
କହିଦେ ରେ ମା, ତୁ କହିଲୁ କାହିଁକି? କହିଦେ, ତୁ ଯେମିତି ଗୋଟେ ଝିଅ ସେମିତି କହିଦେ ରେ ମା, କହିଦେ, ସତ କଥା କଣ କହିଦେ। ମୋ ପୁଅ ଯଦି କଣ ଭୁଲ କରିଥାଏ ତାହେଲେ ମୁଁ ତାକୁ ବୁଝେଇଦେବି। କହିଦେ ମା, ତୁ କଣ କହିଦେ।
ସେ ଆଉ କେମିତି କହିଥାନ୍ତା ପ୍ରିୟା ଯେ ପ୍ରୀତି ନୁହେଁ ବୋଲି? ସେ ତାର ଲାଜ ଅଛି, ସଂସ୍କାର ଅଛି। ପ୍ରିୟା ସେ ଆଉ ଜଣଙ୍କ ସ୍ୱାମୀ ବୋଲି କହିପାରିବନି। ତାର ନିର୍ମତରୁ କଣ ଆପଣ କିଛି ବୁଝିପାରୁନାହାନ୍ତି?
ବୁଝିଗଲି। ସତ୍ୟଟା ଭଲ ପାଠ ପଢେ ତ ତାର ଭବିଷ୍ୟତ ଅଛି, ଭଲ ଚାକିରି ଖୋଜୁଛି। ମୁଁ ତ କ୍ୟାରିୟର ଥାର୍ଡ କ୍ଲାସ, ମୁଁ ପିଅନ।
ଚାକିରି ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି ମୁଁ।
ଆଉ ମୁଁ ବି ବୁଝିଗଲି। ମୁଁ ଗୋଟେ ଅନାଥିନୀ। ଗୋଟେ ଅନାଥିନୀ କେବେ କାହାର ପ୍ରେମିକା ହେଇପାରେ ନା କି କାହାକୁ ନେଇ ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ଦେଖି ନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣା କରାଯାଏ ସେଇଟା ହଜମ କରିହଉନି।
ଭୁଲଟା ଆମର ଯେତେବେଳେ, ଆମେ ହିଁ ତ ଭୋଗିବା ନା।
ଭୁଲ ତୋର ଭୋଗୁଛି ମୁଁ। ଭୁଲ ତୋର ଭୋଗୁଛି।
ଦିଦି, ହେ ଦିଦି, ଚାଲ ଚାଲ, ଆମେ ଘରକୁ ଯିବା।
ରେ ସତ୍ୟ, ମୁଁ ତ ବାପା କହୁଛି ରେ, ଗୋଟିଏ ସରଳ ନିରୀହ ଝିଅ ପ୍ରତି ଏମିତି ଖେଳ ଖେଳେନା ରେ। ଉପରେ ଉପରବାଲା ସବୁ ଦେଖୁଛି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି। ତୁ ପସ୍ତେଇବୁ, ପସ୍ତେଇବୁ।
ହେ ସତ୍ୟ, ମତେ ବିଶ୍ୱାସ କର, ତମେ ଯଦି ଏ ଅବସ୍ଥାରେ ମୋ ହାତ ଛାଡ଼ିଦେବ, ମୁଁ କାହାର ହେବି? ସତ କହୁଛି, ସତ କହୁଛି ସତ୍ୟ, ତମେ ଯଦି ମୋ ହାତ ଛାଡ଼ିଦବ, ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ଗୋଟିଏ ମୁହୂର୍ତ୍ତ ମୋ ସାମ୍ନାରେ ଠିଆ ହବ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
କଣ ଏଇ କଥାକୁ ବାପା? ପ୍ରିୟା ଯଦି ଏ ଘରର ବୋହୂ ନୁହେଁ, ତାହେଲେ ବାରିପଟେ ଥିବା ଆମ୍ବ ଗଛରେ ରସି ଲଗେଇଲେ ଫାଶୀ ଦେଇଦେବି। ଆତ୍ମହତ୍ୟା କରିଦେବି।
ନାଇଁ ମଉସା, ତମେ ସେମିତି କରନି। ଆଜିକାଲି ଏଇଟା ଗୋଟେ ସାଧାରଣ କଥା ହେଲାଣି। ଆଜିକାଲି ପ୍ରେମ, ପ୍ରତାରଣା ଏସବୁର କିଛି ମାନେ ନାହିଁ। ମଉସା, ତମେ କହୁଥିଲ ନା, ସତ୍ୟଟା ତମର ଯେମିତି ଗୋଟିଏ ପୁଅ, ମୁଁ ବି ତମର ସେମିତି ଗୋଟିଏ ପୁଅ। ତମକୁ ଏ ପୁଅର ରାଣ ମଉସା, ତମେ ଏ ପାପ କଥା ଗୁଡାକ କେବେ ବି ପାଟିରେ ଧରିବନି ତମେ।
କିନ୍ତୁ ଗୋଟିଏ ସର୍ତ୍ତରେ। ହଁ, ଯଦି ସତରେ ତମେ ମତେ ବାପା ବୋଲି ଭାବୁଥା, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହ, ମୁଁ ଯାହା କହିବି ତମେ ଦୁହେଁ ମାନିବ। କୁହ।
ଆମେ ତମ ମୁଣ୍ଡ ଉପରେ ହାତ ରଖି
କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ଏ ଘରର ବୋହୂ ହବ। ଶୁଭମ ଯେତେବେଳେ ମୋର ଆଉ ଗୋଟିଏ ପୁଅ, ତେବେ ଶୁଭମ ପ୍ରିୟାକୁ ବିବାହ କରିବାକୁ ପଡ଼ିବ।
ନାଇଁ, ଏଇଟା ଅସମ୍ଭବ। କେବେ ଏ ବାହାଘର ହେଇପାରିବନି।
କାହିଁକି ଅସମ୍ଭବ? ମୋରି କଥାରେ ସତ୍ୟ ପ୍ରିୟାକୁ ଭଲ ପାଉଥିଲା। ତାର ଅବସ୍ଥା ପାଇଁ ମୁଁ ଦାୟୀ। ସତ୍ୟଟା ଯେତେବେଳେ ବଦଳିଗଲା, ଗୋଟେ ବେସାହାରା ଝିଅକୁ ସାହା ଦେବା କଣ ଭୁଲ? ମଉସା, ମୁଁ ତମ କଥାରେ ରାଜି। ମଉସା, ମୁଁ ତମ କଥାରେ ରାଜି, ରାଜି ମଉସା, ରାଜି।
ବାহ ବାହ ଅନୁ, ବାହ। ତମେ ମତେ ଭଲ ଦୟା ଦେଖେଇଲ। ଏଇଆ ଭାବୁଛ ନା ମୁଁ ଗୋଟେ ଅନାଥିନୀ, ମୋର ସାହା
ସୀତା ହୁଅନି ପ୍ରିୟା। କାହିଁକି ନା ରାମାୟଣରେ ରାମ ମାନେ ବନବାସ ଗଲାବେଳେ ସୀତା ମାନେ ସାଥିରେ ଯାଆନ୍ତି। ହେଲେ ସୀତା ମାନେ ବନବାସ ଗଲାବେଳେ ରାମ ମାନେ ଯାଆନ୍ତିନି। ବରଂ ରାଜା ହେଇ ରାଜ ସିଂହାସନରେ ବସନ୍ତି। ତ୍ୟାଗର ମୂଲ୍ୟ ଏଠି କେହି ବୁଝିପାରିବେନି, କାହିଁକି ନା ଏଠି ତ୍ୟାଗ କରନ୍ତି ସୀତା ମାନେ, ଆଉ ପୁରାଣର ନାଁ ହୁଏ ରାମାୟଣ।
କିଛି ଶୁଣିବିନି ମୁଁ କାହାରି।
ତମେ ଯଦି ମୋର ହବନି, ତାହେଲେ ମୁଁ ବି ମୋର ହେବିନି। ତମେ ଯଦି ମୋ ସାଙ୍ଗ କଥା ନ ମାନ, ତାହେଲେ କାଲି ସକାଳୁ ଶୁଣିବାକୁ ପାଇବ ମୋର କଟା ମୁଣ୍ଡ ଏ ଟ୍ରେନ ଲାଇନ କର।
ଶୁଭ, ମୋ ଧନଟା ପରା, ମୋ ସୁନାଟା ପରା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଶୁଭ।
କେବଳ ମଉସାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି ବୋଲି ନୁହଁ, କିଛି ବେଇମାନ ପ୍ରେମିକା ମାନଙ୍କୁ ଜଣାଇ ଦେବାକୁ ଚାହେଁ, ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ, କି ପ୍ରେମ ଟାଇମ ପାସ୍ ନୁହଁ।
ମୋ କଥା ଟିକେ ଶୁଣ, ଟିକେ ଶୁଣ, ମୋ ଧନଟା ପରା, ମୋ ସୁନାଟା ପରା, ତମେ ବାହାଘର ପାଇଁ
ତମ ଭଳି ପ୍ରେମିକା ମାନଙ୍କୁ ବି ମୁଁ ଜଣାଇ ଦେବାକୁ ଚାହେଁ, ତମେ ଜଣକୁ ମନ ଦେଇ ଭଲ ପାଇ ଯେମିତି ଆଉ କାହାର ହେଇପାର।
ନାଇଁ।
ଆମେ ବି ପୁରୁଷ, ଆମେ ବି ବଦଳି ଯାଇ ପାରୁ।
ନାଇଁ।
ଚୁପଚାପ ଠିଆ ହୁଅ। ବହୁତ ଦେଖିଲି, ବହୁତ ଶୁଣିଲି, ଏବେ ଦେଖିବ ତମେ ଆଉ ତମର ଏଇ ଟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ତା ପ୍ରେମିକାକୁ ବିବାହ କରିବାର ହ୍ୟାପି ସିନ୍, I mean ଖୁସିର ମୁହୂର୍ତ୍ତ।
ଏ ବାପା, ଘର ଭିତରୁ ସ୍ୱପ୍ନ ସିନ୍ଦୁର ନେଇ ଆସ। ନେଇ ଏ ସିନ୍ଦୁର ନେଇ ପ୍ରିୟା ମଥାରେ ପିନ୍ଧେଇ, ତାପରେ ମନ୍ଦିର ଯାଇ ମୁଣ୍ଡିଆ ଟିକେ ମାରିଦେଲେ ବାହାଘର ଶେଷ। ଆରେ ନେ ନେ, ଆରେ ନେ।
ଜୀବନର ମନ୍ତ୍ର ପଢ଼ି ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଟାଣେ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ନିରତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିରତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜାଣେ ପଚାରୁଛି ଆଜି ବୋଲି ମୁଁ, କେହି ଜାଣେ ପାଏ ନାହିଁ ଆଜି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ଏ ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା? ମୁଁ ଜିତିଗଲି ନା?
ହେଲେ ମୁଁ କଣ ପାଇଲି? ବନ୍ଧୁର ବନ୍ଧୁତ୍ୱକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଶୁଭମକୁ। ନାଇଁ, ମୁଁ କେବେ ବି ଏଇଟା ହବାକୁ ଦେବିନି, କେବେ ବି ନାଇଁ।
ମୋର ବି ତ ସ୍ୱପ୍ନ ଅଛି। ଏ ସତ୍ୟ, ଏବେ ବି ସମୟ ଅଛି, ତମେ ସେମାନଙ୍କୁ ସତ କଥା କହିଦିଅ। କହିଦିଅ ତମେ ପ୍ରୀତି କତିରୁ କାହିଁକି ଦୂରକୁ ଯିବାକୁ ଚାହୁଁଛ। କହିଦିଅ ଯେ ତମକୁ। ଉଠିଯାଅ, ଉଠିଯାଅ ମୋ ସାମ୍ନାରୁ କହୁଛି। ମତେ ମୋ ଶୁଭମ କତିରୁ ଅଲଗା କରିବାକୁ ଦିଅନି। ମୁଁ ବେଇମାନ ନୁହେଁ, ମୁଁ ପ୍ରତାରକ ନୁହେଁ। କହିଲେ ଭଲରେ।